ଆପଣ ଚନ୍ଦାପଣକୁ ନେଇ ଚିନ୍ତିତ ଅଛନ୍ତି କି? ଚନ୍ଦାପଣ ଦୂର କରିବାରେ କେଉଁ ପନିପରିବା ସହାୟକ ହୁଏ, ଆପଣ ଜାଣନ୍ତି କି? ଆଜିକାଲି ସ୍କୁଲରେ ପଢୁଥିବା ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଚୁଟି ସମସ୍ୟାରେ ଯୁଝି ହେଉଛନ୍ତି, ଯେଉଁଥିରୁ ଚନ୍ଦାପଣ ମୁଖ୍ୟ ସମସ୍ୟା ପାଲଟିଛି। ଚନ୍ଦାପଣ କାରଣରୁ ଅନେକ ଅନକନଫିଡେଣ୍ଟ ଫିଲ୍ କରିଥାନ୍ତି। କିନ୍ତୁ ଏହି ଚନ୍ଦାପଣ ଦୂର କରିବାରେ କିଛି ପନିପରିବା ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେବେ ଆସନ୍ତୁ ସେହି ପନିପରିବା ବିଷୟରେ ଜାଣିବା। ଚନ୍ଦାପଣ ଦୂର କରିବାରେ ପାଳଙ୍ଗ ଶାଗ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି ବିବେଚନା କରାଯାଏ। ପାଳଙ୍ଗ ହେଉଛି ଏମିତି ଏକ ସବୁଜ ପତ୍ରଯୁକ୍ତ ପନିପରିବା, ଯେଉଁଥିରେ ପ୍ରଚୁର ପରିମାଣର ଭିଟାମିନ୍ ରହିଛି। ଯଦି ଆପଣ ପ୍ରତିଦିନ 1 କପ୍ ପାଳଙ୍ଗ ଖାଆନ୍ତି, ତେବେ ଏହା କେଶକୁ ଶକ୍ତିଶାଳୀ ଏବଂ ସୁସ୍ଥ କରିପାରେ। ସେହିପରି କନ୍ଦମୂଳକୁ ବିଟା କେରୋଟିନ୍ର ସବୁଠାରୁ ବଡ଼ ଉତ୍ସ ବୋଲି ବିବେଚନା କରାଯାଏ। ଏଥିରେ ଏତେ ପରିମାଣର ଭିଟାମିନ୍ ଏ ଥାଏ ଯେ ଏହା ଚୁଟିର ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। କ୍ୟାପ୍ସିକମ୍ ବା ସିମଲା ମିର୍ଚ ଚୁଟିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ଚୁଟିକୁ ଶୀଘ୍ର ବୃଦ୍ଧି କରାଇଥାଏ। ଏହା ସହିତ ବିନ୍ସ ମଧ୍ୟ ଚୁଟି ପାଇଁ ଖୁବ୍ ଉପକାରୀ ହୋଇଥାଏ। ବିନ୍ସରେ ପ୍ରୋଟିନ୍ ପ୍ରଚୁର ପରିମାଣରେ ମିଳିଥାଏ। ଯଦି ଆପଣ ଚୁଟିକୁ ମୋଟା ଏବଂ ଘନ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଅତି କମରେ 100 ଗ୍ରାମ ବିନ୍ସ ଖାଆନ୍ତୁ। ତେବେ ଅନ୍ୟ ପରିବା ମଧ୍ୟରେ ଟମାଟୋ ମଧ୍ୟ ସାମିଲ ରହିଛି। ଟମାଟୋରେ ଭିଟାମିନ୍ ଏ ଏବଂ ସି ପ୍ରଚୁର ପରିମାଣରେ ଥାଏ, ଯାହା ସେବମ୍ ଉତ୍ପାଦନକୁ ବଢ଼ାଇଥାଏ ଏବଂ ଖପୁରି ଶୁଷ୍କ ହେବାକୁ ରୋକିଥାଏ। ଚୁଟିର ବିକାଶରେ ରସୁଣ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏହା ଶରୀରରେ ଭିଟାମିନ୍ ବି6 ଏବଂ ସି ର ଅଭାବକୁ ଦୂର କରେ। ଏଥିରେ ଆଣ୍ଟି ଫଙ୍ଗଲ ଗୁଣ ରହିଛି, ଯାହା ଚୁଟିକୁ ସଂକ୍ରମଣରୁ ରକ୍ଷା କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।